Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଛୋଟ ଛୋଟ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। Our first sentence is, ସେହି ପିଲାଟି ବହୁତ ଲମ୍ବା ଅଟେ। ସେହି ପିଲାଟି ବହୁତ ଲମ୍ବା ଅଟେ। ଏହାର ଇଂଲିଶ ମିନିଂ ହେବ, That boy is very tall. That boy is very tall. Next sentence is, ଏହି ଗଛ ବହୁତ ଲମ୍ବା ଅଟେ। ଏହି ଗଛ ବହୁତ ଲମ୍ବା ଅଟେ। ଏହାର ଇଂଲିଶ ମିନିଂ ହେବ, This tree is very tall. This tree is very tall. Next sentence is, ମୋର ଏକ ଲମ୍ବା ଛୁଟି ଦରକାର। ମୋର ଏକ ଲମ୍ବା ଛୁଟି ଦରକାର। ଏହାର ଇଂଲିଶ ମିନିଂ ହେବ, I need a long vacation. I need a long vacation. Next sentence is, ସେ ଲୋକଟି ବହୁତ ଛୋଟ। ସେ ଲୋକଟି ବହୁତ ଛୋଟ। ଏହାର ଇଂଲିଶ ମିନିଂ ହେବ, That man is very short. That man is very short. Next sentence is, ସେମାନଙ୍କର ଭାଷଣ ଛୋଟ ଥିଲା। ସେମାନଙ୍କର ଭାଷଣ ଛୋଟ ଥିଲା। ଏହାର ଇଂଲିଶ ମିନିଂ ହେବ, Their speech was short. Their speech was short. Next sentence is, ମୋର ପୋଷା କୁକୁର ଟିକେ ମୋଟା। ମୋର ପୋଷା କୁକୁର ଟିକେ ମୋଟା। ଏହାର ଇଂଲିଶ ମିନିଂ ହେବ, My pet dog is a little fat. My pet dog is a little fat. Next sentence is, ସେହି ବ୍ୟକ୍ତି ବହୁତ ମୋଟା। ସେହି ବ୍ୟକ୍ତି ବହୁତ ମୋଟା। ଏହାର ଇଂଲିଶ ମିନିଂ ହେବ, That man is very fat. That man is very fat. Next sentence is, ମୋର ସାଙ୍ଗ ପତଳା ହୋଇଯାଇଛନ୍ତି। ମୋର ସାଙ୍ଗ ପତଳା ହୋଇଯାଇଛନ୍ତି। ଏହାର ଇଂଲିଶ ମିନିଂ ହେବ, My friend has become thin. My friend has become thin. Next sentence is, ଏହା ଏକ ପତଳା କମ୍ବଳ। ଏହା ଏକ ପତଳା କମ୍ବଳ। ଏହାର ଇଂଲିଶ ମିନିଂ ହେବ, This is a thin blanket. This is a thin blanket. Next sentence is, ସେହି ଝିଅଟି ବହୁତ ପତଳା। ସେହି ଝିଅଟି ବହୁତ ପତଳା। ଏହାର ଇଂଲିଶ ମିନିଂ ହେବ, That girl is very thin. That girl is very thin. ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।